ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୂର୍ଚ୍ଛନା। ଆଜି ଆସନ୍ତୁ ଜାଣିବା ମାଛ ପୁଣ୍ଟି କେମିତି କରିବା। ଏଇ ମାଛ ପୁଣ୍ଟି ଏମିତି ଭାବରେ କରିବା ଯେ ଜମା ବି ପିତା ଲାଗିବନି। ଆମକୁ ଏମିତି ବାଛିବାରେ ଅଛି ଏ ମାଛ ପୁଣ୍ଟିକୁ। ଏଥିରେ ଯେଉଁ ନାଡ଼ ସବୁ ଅଛି ଦେଖନ୍ତୁ, ସେଇ ନାଡ଼ ଗୁଡ଼ା ସବୁ ଆମେ ଏମିତି ଭାବରେ ସବୁ ବାହାର କରିବାର ଅଛି। ଯେତେବେଳେ ଆପଣ ମାଛ ଆଣୁଥିବେ, ସେଇଠି କହିଲେ ସେ ମାଛ ପୁଣ୍ଟି ଦେବେ କିମ୍ବା ମାଛ ଚର୍ବି କହିଲେ ଦେବେ। ଏମିତି ମାଛ ପୁଣ୍ଟି ତିଆରି କରିବା, ଜମା ବି ପିତା ଲାଗିବନି। ଏମିତି ଦେଖନ୍ତୁ କେମିତି ନାଡ଼ ଗୁଡ଼ା ସବୁ ଦେଖାଯାଉଛି। ଆଗକୁ ଏମିତି ନାଡ଼ ଦେଖାଯାଉଥିବ ଲମ୍ବା ଲମ୍ବା କି, ଏମିତି ଧରିକି ଟାଣିଦେଲେ ନାଡ଼ ସବୁ ବାହାରି ଆସିବ। ସବୁତକ ନାଡ଼ ଆମକୁ ବାହାର କରିବାର ଅଛି। ସେଥିରୁ ଯଦି ନାଡ଼ ନ ବାହାରିବ, ଆଉ ପିତା ଲାଗିବ, ଆଉ ଭଲ ଲାଗିବନି। ଏବେ ମୁଁ ଏ ମାଛ ପୁଣ୍ଟିକୁ ଭଲ ଭାବରେ ବାଛିକି ତାକୁ ଧୋଉଛି। ଭଲ ଭାବରେ ତାକୁ 2-3 ଥର ଭାବେ ଧୋଇଦେବା। ଆପଣମାନେ ଚାହିଁଲେ ଆଗେ ଧୋଇଦେବେ, ପଛେ ବାଛିବେ। ମୁଁ କିନ୍ତୁ ଆଗେ ବାଛିଛି ଆଉ ପଛେ ଧୋଇଲି। ଆମର ଏଠି ବାହାଘର ଭୋଜି ହେଉଥିଲା, ସେଇଠୁ ମୁଁ ଏତିକି ମାଛ ପୁଣ୍ଟି ନେଇ ଆସିଛି। ଆଉ ଦୋକାନରୁ ବି ମାଛ ଆଣିଲା ବେଳେ କହିଲେ ସେ ଗୋଟେ ଦୁଇଟା ଏମିତି ଦେବେ। ଏଇଠି ଦେଖନ୍ତୁ କେମିତି ଏଇଭଳିଆ ନାଡ଼ ସବୁ ବାହାରିଛି ସେଥିରୁ। ଯଦି ଆପଣ ବିହନ ମାଛରୁ ଆଣିବେ, ସେଥିରୁ ଏମିତି ଚର୍ବି, ପୁଣ୍ଟି, କଲିଜା ବାହାରିବନି। ବିହନ ନ ହେଇଥିବା ମାଛରୁ ଆଣିବେ। ଏବେ ଆକୁ ମୁଁ ଗୋଳେଇବି। ଦେଖନ୍ତୁ, ମୁଁ ଏତିକି ବେସନ ନେଇଛି। ତାପରେ ମୁଁ ଏଇଠି ଗୋଟେ ଚାମଚ ଲୁଣ ଦେଲି। ଆପଣଙ୍କର ଯେତିକି ଥିବ ମାଛ ପୁଣ୍ଟି, ସେତିକି ଟିକେ ଲୁଣ ଦେଖିକି ଦେବେ। ତାପରେ ଦେଲି ଲଙ୍କାଗୁଣ୍ଡ 2 ଚାମଚ। ଲୁଣ, ଲଙ୍କା, ହଳଦୀ ଗୋଳେଇ ଦେବା। ଦେଖନ୍ତୁ, ହଳଦୀ ଗୋଟେ ଚାମଚ ଦେଲି। ତାପରେ ଏ ବେସନକୁ ଦେଉଛି। ବେସନକୁ ଏମିତି ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଏକାଥରେ ସବୁ ଦେଲେ ଗୋଟେ ଜାଗାରେ ବିଣ୍ଡା ହେଇକି ରହିବ। ଆମେ ଏମିତି ଅଳ୍ପ ଅଳ୍ପ ଦେଲେ ସବୁଥିରେ ମିଶିପାରିବ। ବେସନଟା ସବୁ ସେଇ ପୁଣ୍ଟିରେ ସବୁ ଜାଗାରେ ମିଶିପାରିବ। ଏଠି ଦେଖନ୍ତୁ, ଆଉ ଯେତିକି ବେସନ ଥିଲା ମୁଁ ସେଥିରେ ଦେଇଦେଲି।
ମୁଁ ଏଠି ଗୋଟେ ବାଉଲରେ, ଛୋଟ ବାଉଲରେ ବେସନ ନେଲି, କାହିଁକିନା ମୋର ଟିକେ ବେଶୀ ମାଛ ପୁଣ୍ଟି ଥିଲା। ଆପଣ ଯଦି ଗୋଟିଏ ଦୁଇଟା ମାଛର ଆଣିବେ, ଅଳ୍ପ ଟିକେ ବେସନ ପଡ଼ିବ, 2-3 ଚାମଚ ପକାଇଦେଲେ ଚଳିବ। ଏଇଠି ମୁଁ କଡ଼େଇରେ ତେଲ ଟିକେ ଦେଲି। ତେଲ ତାତିଗଲା ପରେ ତାକୁ ଆମେ ପକାଇବା। ଏମିତି ହାତରେ ଏତିକି ଏତିକି ନେଇକି ସେ ତେଲରେ ଦେବା। ଦେଖନ୍ତୁ, ଏଠି ମୁଁ ତେଲରେ ପକାଇ ଦେଇଛି। ତାପରେ ତାକୁ ନଉଟେଇବା। ଏମିତି ଭଲ ଭାବରେ ତାକୁ ନଉଟଉଥିବା, ନହେଲେ ଗୋଟେ ପଟ ହେବ ଆଉ ଗୋଟେ ପଟ କଞ୍ଚା ରହିବ। ଏମିତି ଭାବେ ତାକୁ ନଉଟେଇକି ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଆଉ ହାଇ ରଖିଲେ ସେ ପୋଡ଼ିଯିବ, କଳା ପଡ଼ିଯିବ, ପିତା ଲାଗିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଛୋଟିଆ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଏଇଭଳି ଥିବ। ଆମେ ମାଛ ପୁଣ୍ଟି ସବୁ ବାହାର କରିବା। ବେଶୀ ତାତିଗଲେ ପିତା ଲାଗିବ। ଏବେ ମୁଁ ତାକୁ ସବୁ ବାହାର କରିଦେଉଛି। ଏମିତି ଟିକେ ଚିପି ଦେଲେ ତେଲ ଗୁଡ଼ା ସବୁ ରହିଯିବ କଡ଼େଇରେ। ଆଉ ମୁଁ ଯେତିକି ତେଲ ଦେଇଥିଲି, ଦେଖନ୍ତୁ କେତେ ତେଲ ରହିଛି କଡ଼େଇରେ। ମୁଁ ସେଥିରେ ପାଖାପାଖି ଗୋଟେ ଚାମଚ ତେଲ ଦେଇଥିଲି, ସେମିତି ସେ ତେଲ ସବୁ ବି ରହିଛି। ସେଥିରୁ ତ ତେଲ ବାହାରିବ ନା। ଦେଖନ୍ତୁ, ମୁଁ ଆଉ ସବୁ ପକାଇଦେଲି ଯେତିକି ଥିଲା। ଏମିତି ଭାବରେ ସବୁତକ ମାଛ ପୁଣ୍ଟି ମୁଁ ଭାଜି ନେଉଛି। ଏଠି ଦେଖନ୍ତୁ, ଯେତିକି ତେଲ ପକାଇଥିଲି ତାଠୁ ବେଶୀ ତେଲ ରହିଗଲା। ଏ ତେଲକୁ ଜମା ଫୋପାଡ଼ିବେନି, ଜମା ବି ପିତା ଲାଗିବନି। ମାଛ ତରକାରୀରେ ୟୁଜ୍ କରିଦେବେ। ଏବେ ମୁଁ ପ୍ଲେଟ୍କୁ ବାଢ଼ି ନେଉଛି। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ସହିତ ଆକୁ ଖାଇବେ, ଭାତ ସହିତ ଖାଇବେ, ବଢ଼ିଆ ଲାଗିବ। ଆମ ଘରେ ତ ଏମିତି ସବୁବେଳେ ମାଛ ପୁଣ୍ଟି ହୁଏ। ଆପଣମାନେ ବି ମାଛ ପୁଣ୍ଟିକୁ କେବେ ଫୋପାଡ଼ିବେନି, ଏମିତି କରିକି ଘରେ ଖାଆନ୍ତୁ।